ଚଣ୍ଡୀ ସିଦ୍ଧଯୋଗ୍ନି ଶିବା ଶିବଗୃହିଣୀ ଶଙ୍କରୀ ସର୍ବମାତା ଶୂଳୀ ଯାଇ ସୁଭଦ୍ରା ସରସ୍ୱତୀ କମଳା ସର୍ବସୌଭାଗ୍ୟଦାତା ଗୌରୀ ଶ୍ରୀରାମକାନ୍ତା ପ୍ରଜାପତି ବନିତା ବେଦମାତା ସୁସାଧ୍ୟା ସର୍ବେ ଦେବଗଣା ସକଳ ଭୟହରା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ତା ଦେହରୁ କିଛି ଜ୍ଞାନ ଆହରଣ କରିପାରିବେ। ଆଉ ଯେଉଁମାନେ ସ୍ୱତନ୍ତ୍ର ଭାବରେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଭଲ କରି ଦେଖନ୍ତୁ, ତା ଖାତାରେ ଲେଖିକରି ରଖନ୍ତୁ ଆଉ ତାକୁ ଅଭ୍ୟାସ କରନ୍ତୁ ଆଉ ମନେ ରଖନ୍ତୁ। ମନେ ନ ରଖିଲେ ହେବ ନାହିଁ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆମେ ଏଇ ଯେଉଁ କାଳସର୍ପ ସିରିଜ ଆଲୋଚନା କରୁଛେ, କାଳସର୍ପ ଯୋଗର ଆମେ ପଢ଼ିଥିଲେ ଗତ ଅଧ୍ୟାୟରେ ବାସୁକି କାଳସର୍ପ ଯୋଗ, ଯାହାକି ତୃତୀୟ ଘର ଆଉ ନବମ ଘର ରାହୁକେତୁ ରହନ୍ତି। ଆଜି ଆମେ ସେହି କ୍ରମରେ ଯିବା ଶଙ୍ଖପାଳ କାଳସର୍ପ ଯୋଗର ବିସ୍ତୃତ ଆଲୋଚନା, ଭୟାବହତା, ପ୍ରତିକାର ଓ ଖଣ୍ଡନ। ପାଠ ହେଲା 442। ତାହେଲେ ବନ୍ଧୁଗଣ ନଜର କରନ୍ତୁ, କାଳସର୍ପ ଯୋଗ କହିଲେ ଆମେ କ'ଣ ବୁଝୁଛେ ନା, ରାହୁ ଆଉ କେତୁ ଇଏ 180 ଡିଗ୍ରୀରେ ରହନ୍ତି। ମନେକର ରାହୁ ରହିଲେ ଏଠି, କେତୁ ରହିଲେ ଏଠି। ଏଠି ମାନେ ଏଇ ଘର କଥା ମୁଁ କହୁନାହିଁ, ଆପଣଙ୍କର ଚତୁର୍ଥ ଘର ଆଉ ଦଶମ ଘର। ଆପଣଙ୍କର ଯଦି ଲଗ୍ନ ଏଇଟା ଲଗ୍ନ, ତାହେଲେ ରାହୁ ଏଠି, କେତୁ ଏଠି। ଯଦି ଆପଣଙ୍କର ଏଇଟା ହେଇଯାଇଛି ଲଗ୍ନ, ତାହେଲେ ରାହୁ ହେଇ ଏଠି, କେତୁ ଏଠି। ତାହେଲେ ଚତୁର୍ଥ ଆଉ ଦଶମ ଯଦି ରହିଥାନ୍ତି ରାହୁ କେତୁ, ରାହୁ କେତୁ ଗୋଟିଏ ସରଳ ରେଖାରେ ରହନ୍ତି। ତାଙ୍କର ଏପଟେ ଗୋଟିଏ ଫାଳ, ଏପଟେ ଗୋଟିଏ ଫାଳ। ଦେଖନ୍ତୁ, ତାହେଲେ ଯଦି ଏପଟେ ଗ୍ରହ ଗୁଡ଼ିକ ରହିଯାଇଛନ୍ତି ସବୁ, ତାହେଲେ ଆମେ ତାକୁ କହିବା କାଳସର୍ପ ଯୋଗ। କି ଏପଟେ ଯଦି ରହିଛନ୍ତି ଆଉ ଏପଟେ ନଥିବେ, ଆପଣ ସେଟା ବି ନଜର କରିବେ। ସାତଟି ଯାକ ଗ୍ରହ ଏପଟେ ହଉ ନହେଲେ ସେପଟେ ହଉ, ତାହେଲେ ଯଦି ରହନ୍ତି ତାକୁ ଆମେ କହିବା କାଳସର୍ପ ଯୋଗ। ଯଦି ଏପଟେ ସବୁ ଗ୍ରହ ଗୁଡ଼ିକ ରହିଯାଇଛନ୍ତି, ଆମେ ତାକୁ କହିବା ଉଦିତ କାଳସର୍ପ ବା ରାହୁମୁଖୀ କାଳସର୍ପ ଯୋଗ। ଯଦି ଏପଟେ ରହିଛନ୍ତି ତାହେଲେ ତାକୁ କହିବା କେତୁମୁଖୀ କାଳସର୍ପ ଯୋଗ। ରାହୁମୁଖୀ କାଳସର୍ପ ଯୋଗ ହେଲେ ସେଇଟା ବିଶେଷ କ୍ଷତିକାରକ, ଆଉ ଏପଟ ହେଲେ ଟିକେ କମ କ୍ଷତିକାରକ। କ୍ଷତିକାରକ ନିଶ୍ଚିତ ଭାବରେ, କିନ୍ତୁ ତାର ମାତ୍ରା କମ ବେଶୀ, ସେପଟେ ବେଶୀ ଏପଟେ କମ। ଆଚ୍ଛା, ଠିକ ଅଛି ବନ୍ଧୁଗଣ, ତାହେଲେ ଆପଣମାନେ ନଜର କରନ୍ତୁ, ଯଦି ଆପଣଙ୍କ ଜାତକରେ 4 ନମ୍ବର ଘରେ ରାହୁ ଅଛନ୍ତି ଆଉ 10 ନମ୍ବର ଘରେ କେତୁ ଅଛନ୍ତି, ତାହେଲେ ଜାଣନ୍ତୁ ଏଇଟା ଆପଣଙ୍କ କଥା ହିଁ କୁହାଯାଉଛି। ତାହେଲେ ଠିକ ଅଛି ବନ୍ଧୁଗଣ, ଆମେ ଆଲୋଚନା କରିବା ଯେ ରାହୁ ଯଦି ରହନ୍ତି, ଆପଣମାନେ ଜାଣିଛନ୍ତି ମୁଁ ସବୁଥିରେ କହୁଛି 5 7 9, ଇଏ ହେଲା ତାଙ୍କର ଦୃଷ୍ଟିଟି ଆଉ ଯୋଉ ଘରେ ସିଏ ରୁହନ୍ତି। ତାହେଲେ କୋଉ ଘରେ ରହିଛନ୍ତି? ଏଠି 4 ନମ୍ବର ଘରେ ରହିଛନ୍ତି। ତ 4 ନମ୍ବର ଘରଟି ଆମେ କ'ଣ ଦେଖୁ? 4 ନମ୍ବର ଘରଟି ହେଉଛି ମାତାର ଘର, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର ଘର, ସମସ୍ତ ପ୍ରକାର ସୁଖ ସୁବିଧାର ଘର। ମଣିଷ ଏତେ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି, କିଏ କେତେ ପ୍ରକାରର କାମ ଅଛି, ଭଲ ଠାରୁ ଖରାପ ପର୍ଯ୍ୟନ୍ତ। କିଏ ମନ୍ଦିରରେ ପୂଜା କରୁଛନ୍ତି ତ କିଏ ଚୋରି ବି କରୁଛି, ସେ ତାର ବି ଗୋଟେ କାର୍ଯ୍ୟ। ତେଣୁ ଭଲ କାମ ଖରାପ କାମ ସବୁଗୁଡ଼ିକ କାର୍ଯ୍ୟ, ତା ଦେହରୁ ସୁକାର୍ଯ୍ୟ ଆଉ କୁକାର୍ଯ୍ୟ ସେଇଟା ଆପଣଙ୍କ ଉପରେ ହିଁ ନିର୍ଭର। ଆପଣ କ'ଣ କରିବେ, ସୁକାର୍ଯ୍ୟ କରିବେ କି କୁକାର୍ଯ୍ୟ କରିବେ, ସେଇଟା ଆପଣଙ୍କର ଚଏସ୍। ତାହେଲେ ଚଏସ୍ କ'ଣ ସେମିତି ମନ ଇଚ୍ଛା ଜଣେ କୁକାର୍ଯ୍ୟ ସମସ୍ତେ ଜାଣିଛନ୍ତି ଖରାପ କାମଟା ନିଶ୍ଚିତ ଖରାପ ଫଳ, ହେଲେ ବି କାହିଁକି ଯାଉଛନ୍ତି ନା, ତାଙ୍କର ସେ ଗ୍ରହ ଗୁଡ଼ିକ ତାଙ୍କୁ ସିଆଡ଼କୁ ଟାଣି ନେଇ ଯାଉଛନ୍ତି।
ଯାହାଫଳରେ କି ସେ ଖରାପ କାର୍ଯ୍ୟ କରିବା ପାଇଁ ପଛଉ ନାହାନ୍ତି। ବନ୍ଧୁଗଣ, ଜାଣନ୍ତୁ, ଯଦି 4 ନମ୍ବର ଘରେ ରାହୁ ରହନ୍ତି ତାହେଲେ ସେ କ'ଣ କରନ୍ତି ନା, 4 ନମ୍ବର ଘରଟି ହେଉଛି ଆପଣଙ୍କର ମାତାଙ୍କର ଘର। ପ୍ରଥମେ ଆପଣ ମାତାଙ୍କ ସାଙ୍ଗରେ ଆପଣଙ୍କର ଭଲ ସମ୍ପର୍କଟିଏ ରହିବ ନାହିଁ। ଇଏ ହେଲା ପ୍ରଥମ କଥାଟି। ଆଚ୍ଛା, ତା ମାନେ କ'ଣ? ଆପଣ ଗୋଟେ ଏଭଳିଆ କାର୍ଯ୍ୟ କରି ବସିବେ ଯେ ଯୋଉଟାକି ମାଙ୍କୁ ସେଟା ପସନ୍ଦ ହଉନଥିବ। କୌଣସି ମା ଚାହେଁ ନା ତାର ଛୁଆଟି କେବେ ଖରାପ କାର୍ଯ୍ୟ କରୁ ବୋଲି, କିନ୍ତୁ ଯେତେବେଳେ ଛୁଆଟି ଖରାପ କାର୍ଯ୍ୟ କରି ବସେ, ମା ତାକୁ ପସନ୍ଦ କରେ ନାହିଁ, ଆଉ ତା ପ୍ରତି ବିରକ୍ତି ଭାବ ପ୍ରକାଶ କରନ୍ତି। ତେଣୁ ସମ୍ପର୍କଟି ଖରାପ ହେଇଯାଏ। ଦ୍ୱିତୀୟ କଥା ହେଲା, ସିଏ ଆପଣଙ୍କର ମାତୃଭୂମିର ଘର, ଆପଣଙ୍କୁ ମାତୃଭୂମିରେ ରଖେଇ ଦେବେ ନାହିଁ। ଅର୍ଥାତ୍ ଆପଣଙ୍କର ଅଧିକାଂଶ ସମୟ ଜନ୍ମସ୍ଥାନ ଠାରୁ ଦୂରରେ ରହିବେ। ଇଏ ଗଲା ଗୋଟିଏ କଥା। ତାପରେ ଆଉ ଗୋଟିଏ କଥା କ'ଣ ନା, ସେ ଘରଟି ହେଉଛି ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର ଘରଟି। ଆପଣଙ୍କୁ ସେ ଶିକ୍ଷା ଦେବେ ନାହିଁ। ତା ମାନେ ଆପଣ ଶିକ୍ଷା କ୍ଷେତ୍ରରେ ପଛୁଆ ରହିଯିବେ। ଆପଣ ଯେତେ ପରିଶ୍ରମ କରନ୍ତୁ, ଯେତେ ପଢ଼ନ୍ତୁ, କୋଉଠି ନା କୋଉଠି ଗୋଟେ ଆପଣଙ୍କର କମ୍ ରହିଯାଉଥିବ। କନଫିଡେନ୍ସ ଲେଭେଲଟାକୁ କମେଇ ଦେବେ। ଆଉ ମୁଖ୍ୟ ହେଉଛି ସୁଖ ସୁବିଧାର ଘର। ବନ୍ଧୁଗଣ, କିଏ କେତେ ପ୍ରକାରର କାର୍ଯ୍ୟ କରୁଛନ୍ତି, କ'ଣ ପାଇଁ? ସେଇ ସୁଖ ସୁବିଧାଟି ପାଇବା ପାଇଁ। ନିଜ ପରିବାର ପ୍ରତିପୋଷଣ କରିବା ସହିତ ତାଙ୍କୁ ଭଲରେ ରଖିବା ପ୍ରତ୍ୟେକ ଲୋକର ଇଏ ହେଉଛି ମୂଳ ଲକ୍ଷ୍ୟଟିଏ। ଯିଏ ଚୋରି କରୁଛି, ସିଏ ବି ତାର ପରିବାରଟାକୁ ସୁଖରେ ରଖିବା ପାଇଁ ଚୋରି ହିଁ କରୁଛି। ତାହେଲେ ସେଇ କାମଟି କ'ଣ ହୁଏ? ରାହୁ ଏଥିରେ ବାଧା ସୃଷ୍ଟି କରନ୍ତି। ଅର୍ଥାତ୍ ଆପଣ ଯେତେ ପରିଶ୍ରମ କରନ୍ତୁ ପଛେ, ଆପଣଙ୍କୁ ଠିକ ବାଟରେ ପରିଶ୍ରମ କରାନ୍ତି ନାହିଁ। ଇଏ ଗଲା ଗୋଟିଏ କଥା। ତାପରେ ଆଉ ଗୋଟିଏ କଥା ହେଉଛି କ'ଣ, ଆପଣ ଯୋଉ ପଇସାଟି ରୋଜଗାର କରୁଛନ୍ତି, ଯେତିକି ଆଶା କରୁଛନ୍ତି ସେତିକି ମଧ୍ୟ ହେଇପାରେ ନାହିଁ। ଯେତିକି ସୁଖ ସୁବିଧା ଆପଣ ପାଇବା କଥା ସେତିକି ପାଇପାରନ୍ତି ନାହିଁ। ଇଏ ଗଲା 1 ନମ୍ବର କଥା। ମାନେ 1 ନମ୍ବରର ଅର୍ଥ ରାହୁ ଯୋଉ ଘରେ ଅଛନ୍ତି। ତାପରେ 5 ନମ୍ବର ଦୃଷ୍ଟିରେ ସେ ଦେଖୁଛନ୍ତି 8 ନମ୍ବର ଘରଟିକୁ। 1, 2, 3, 4, 5। 8 ନମ୍ବର ଘରଟି କ'ଣ? ଦୁର୍ଘଟଣାର ଘର। ବନ୍ଧୁଗଣ, ଯେଉଁମାନଙ୍କର ଏଇଭଳି ଶଙ୍ଖପାଳ କାଳସର୍ପ ଯୋଗଟିଏ ହେଇଥାଏ, ଆପଣ ଗାଡ଼ି ମଟର ଚଲେଇଲେ ଟିକେ ସାବଧାନତାର ସହ ଚଲେଇବେ, ଦୁର୍ଘଟଣା ଯୋଗ ସୃଷ୍ଟି ହେଇଯାଇପାରେ। ଆଉ ଆପଣଙ୍କର ଦେହଟି ଅସୁସ୍ଥ ବି କରେଇଦେବେ, ଆପଣଙ୍କୁ କ୍ରୋନିକ ଡିଜିଜ୍ କରେଇଦେବେ। କାହିଁକିନା 8 ନମ୍ବର ଘରଟି ହେଉଛି କ୍ରୋନିକ ଡିଜିଜ୍ର ଘର, କ୍ରୋନିକ ଡିଜିଜ୍ କରେଇଦେବେ। ଆଚ୍ଛା, ତାପରେ 10 ନମ୍ବର ଘରଟିକୁ ଦେଖୁଛନ୍ତି ସିଧା ସପ୍ତମ ଦୃଷ୍ଟିରେ। 10 ନମ୍ବର ଘରଟିକୁ ଦେଖିବାର ଅର୍ଥ ହେଉଛି କ'ଣ ନା, 10 ନମ୍ବର ଘରଟି ହେଉଛି ଆପଣଙ୍କର ଅକୁପେସନର ଘର, ବୃତ୍ତିର ଘର। 10 ନମ୍ବର ଘରଟି ମଣିଷ ପାଇଁ ସର୍ବଶ୍ରେଷ୍ଠ ହେଇଥାଏ। ତା କାରଣ ଯେଉଁ ବ୍ୟକ୍ତିଙ୍କୁ ଆମେ ଚିହ୍ନୁଛେ, ଆମେ ତାଙ୍କ ପ୍ରଫେସନକୁ ଆଧାର କରି ତାଙ୍କୁ ଚିହ୍ନୁଛେ। ସେ ଅମକ ଡାକ୍ତର, ସେ ଅମକ ଇଞ୍ଜିନିୟର, ଅମକ ଶିକ୍ଷକ, ଏଇଭଳି ଯେଉଁ ବୃତ୍ତିଭିତ୍ତିକ ଲୋକଙ୍କର ପରିଚୟଟି ସୃଷ୍ଟି ହେଇଥାଏ। ତେଣୁ ରାହୁ ଯେତେବେଳେ ଦଶମ ଘରଟିକୁ ଦେଖିଦିଅନ୍ତି, ସିଏ ଆପଣଙ୍କର ବୃତ୍ତିରେ ସ୍ଥିରତା ଆଣନ୍ତି ନାହିଁ। ଆପଣ ନଜର କରିଥିବେ କେତେ ଲୋକ ଅଛନ୍ତି ଯେ ଏଠି 4-5 ମାସ କାମ କଲେଣି, ଏଠି ତାଙ୍କର ଆଉ ଭଲ ଲାଗୁନାହିଁ, ଫେର କୁଆଡ଼େ ପଳେଇଲେଣି। କିଏ ଦିଲ୍ଲୀ ପଳେଇଲାଣି ତ ଫେର ବମ୍ବେ ପଳେଇଲାଣି, ଏମିତି ସବୁ ହେଇକି ତାଙ୍କ ଦିନ ଯିବା କଥା। ତେଣୁ ସେଥିପାଇଁ ବୃତ୍ତି କ୍ଷେତ୍ରରେ ସେ କ'ଣ କରନ୍ତି? ଆପଣଙ୍କୁ ଡିଷ୍ଟର୍ବ କରେଇ ଦିଅନ୍ତି। ଆଉ ବନ୍ଧୁଗଣ, ନବମ ଦୃଷ୍ଟିରେ 12 ନମ୍ବର ଘରଟିକୁ ଦେଖନ୍ତି। 12 ନମ୍ବର ଘରଟି କ'ଣ ନା, 12 ନମ୍ବର ଘରଟି ହେଉଛି ଆପଣଙ୍କର ଖର୍ଚ୍ଚର ଘର, ବିଦେଶ ଯାତ୍ରାର ଘର। ରାହୁ ଯଦି 12 ନମ୍ବର ଘରଟିକୁ ଦେଖନ୍ତି, ବିଦେଶ ଯାତ୍ରା କରେଇ ଦିଅନ୍ତି। ଯଦିଓ ବିଦେଶ ଯାତ୍ରାଟି ଆମେ ବ୍ୟାଡ ହାଉସରେ ଦେଖୁଛେ, କିନ୍ତୁ ବିଦେଶ ଯାତ୍ରାଟି ପ୍ରକୃତ ଇଏ ଯେଉଁ ସମୟରେ ଶାସ୍ତ୍ର ଲେଖାଯାଇଥିଲେ, ସେ ସମୟରେ ବିଦେଶ ଯାତ୍ରାଟି ବହୁତ କଷ୍ଟସାଧ୍ୟ ଥିଲା। ଯିଏ ଯାହା ଘର ଲୋକ ବିଦେଶ ଯାଉଥିଲେ, ସେ କାନ୍ଦି କାନ୍ଦିକିରି ଯାଉଥିଲେ। କାହିଁକି? ସେ ଯିଏ ଯାଉଥିଲେ ସିଏ ଆଉ ଫେରିବେ କି ନ ଫେରିବେ ତାର କିଛି ଗ୍ୟାରେଣ୍ଟି ନଥିଲା।
କିନ୍ତୁ ଆଜିକାଲିକା ଯୁଗରେ ବିଦେଶ ଯାତ୍ରା ଗୋଟିଏ ଗର୍ବ ଆଉ ଗୌରବର କଥା ହେଇଯାଇଛି। ଯେଉଁମାନଙ୍କର ପିଲାଛୁଆ ବିଦେଶରେ ପଢ଼ୁଛନ୍ତି କି ବିଦେଶରେ ଚାକିରି କରୁଛନ୍ତି, ତାଙ୍କ ବାପା ମା ମାନେ ଗର୍ବ ଅନୁଭବ କରୁଛନ୍ତି, ହଁ ଆମ ପୁଅ ଆମେରିକାରେ ଅଛି, ଇଂଲଣ୍ଡରେ ଅଛି, ଜର୍ମାନୀରେ ଅଛି, ଅଷ୍ଟ୍ରେଲିଆରେ ଅଛି। ବିଦେଶ ଯାତ୍ରାଟି କରାଇ ଦିଅନ୍ତି। ଆଉ ବନ୍ଧୁଗଣ, କୌଣସି ଭୁଲ କାମ କରିବେ ନାହିଁ ଜାଣି ଶୁଣିକିରି। ରାହୁ ଜେଲ ଯାତ୍ରା ବି କରେଇଦେବେ, କାହିଁକିନା 12 ନମ୍ବର ଘରଟି ଜେଲ ଯାତ୍ରାର ଘର। ସେଇ ହିସାବଟି କେତୁଙ୍କ ଠାରେ ଦେଖିବା। କେତୁ 10 ନମ୍ବର ଘରେ ରହି 2 ନମ୍ବର, ଏକରେ 10 ନମ୍ବର ଘରଟିକି ତ ରାହୁ କେତୁ ମିଶିକିରି ଖରାପ କଲେ। ଦ୍ୱିତୀୟ କଥା ହେଉଛି, କେତୁ ପଞ୍ଚମ ଦୃଷ୍ଟିରେ ଦ୍ୱିତୀୟ ଘରଟିକୁ ଦେଖିଲେ, ଦ୍ୱିତୀୟ ଘରଟି ଅର୍ଥାତ୍ ଆପଣ କୁଟୁମ୍ବର ଘର। କୁଟୁମ୍ବ ଘରଟି କ'ଣ ହବ? ଆପଣ ଯେତେ କାର୍ଯ୍ୟ କଲେ ମଧ୍ୟ କୁଟୁମ୍ବ ଲୋକ ଆପଣଙ୍କୁ ପ୍ରଶଂସା କରିବେ ନାହିଁ, ପଚାରିବେ ନାହିଁ, ଆପଣଙ୍କୁ ଶତ୍ରୁ ବୋଲି ଭାବିବେ, ଆପଣ କିଛି ଖରାପ କାର୍ଯ୍ୟ ତାଙ୍କ ପ୍ରତି କରୁଛନ୍ତି ବୋଲି ସେ ଅନୁଭବ କରିବେ। ଏଇ ପ୍ରକାର ଜିନିଷଟି ସୃଷ୍ଟି ହେବ। ଆପଣଙ୍କର ବାଣୀ ବା କଥାଟା ଯେଉଁ କହୁଛନ୍ତି, ଆପଣ ଯେତେ ଭଲ କଥା ପଛେ କୁହନ୍ତୁ, ଲୋକ ତାକୁ ନେଗେଟିଭ ସେନ୍ସରେ ବୁଝିବେ। ଆଉ କେତୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ଚତୁର୍ଥ ଘରକୁ। ମୁଁ ଚତୁର୍ଥ ଘର କଥାଟି ଅଲରେଡ଼ି କହିସାରିଛି। ଆଉ ନବମ ଦୃଷ୍ଟିରେ ଦେଖୁଛନ୍ତି ଷଷ୍ଠ ଘରଟିକୁ। ଷଷ୍ଠ ଘର ଦେଖିଲେ କ'ଣ ହବ? ରୋଗ, ଋଣ, ଶତ୍ରୁର ଘର, ଆଉ ସେଟା ହାଉସ୍ ଅଫ୍ କମ୍ପିଟିସନର ଘର। ଆପଣ ଏକ ଏକ ମାର୍କରେ କଟି ଯାଉଥିବେ। ଆପଣ ପରୀକ୍ଷା ଦେଇଛନ୍ତି, ଭାବୁଥିବେ ମୁଁ ଏଥର କ୍ୱାଲିଫାଏ କରିଯିବି, ଦେଖିଲା ବେଳକୁ ଏକ ମାର୍କ, ହାଫ୍ ମାର୍କ ଲାଗି ଆପଣ କଟି ଯାଉଥିବେ। ଏଇଭଳିଆ ସିଚୁଏସନ୍ ସୃଷ୍ଟି କରିବେ ଆଉ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରିବେ, ରୋଗ ବି ସୃଷ୍ଟି କରିବେ, ଋଣଗ୍ରସ୍ତ ବି କରେଇଦେବେ। ତେଣୁ ବନ୍ଧୁଗଣ, ଯଦି ଏଇଭଳିଆ ପରିସ୍ଥିତିଟି ହେଉଛି, ତାହେଲେ ଆପଣ ଦେଖିବେ, ଆଗ ଖଣ୍ଡନ ଯୋଗଟିଏ ଦେଖନ୍ତୁ। ଖଣ୍ଡନ ଯୋଗ ଦେଖିବାର ଅର୍ଥ ହେଉଛି, ଆପଣଙ୍କ ଜାତକରେ ଯଦି ଦୁଇଟି ଗ୍ରହ ମନେକର ଉଚ୍ଚରେ ଅଛନ୍ତି, ଚନ୍ଦ୍ର ଏଇଠି ଅଛନ୍ତି, ଶୁକ୍ର ଏଇଠି ଅଛନ୍ତି, ଉଚ୍ଚରେ ରହିଲେ ମିନିମମ୍ ଦୁଇଟି ଗ୍ରହ। ସେମିତି ସ୍ୱକ୍ଷେତ୍ରୀ ରହିଥିବେ, ମନେକର ମଙ୍ଗଳ ଏଠି ଅଛନ୍ତି, ଶନି ଏଠି ଅଛନ୍ତି, ସ୍ୱକ୍ଷେତ୍ରରେ ରହିଲେ ତାହେଲେ ଆପଣଙ୍କର ସେ ଯୋଗଟି ଖଣ୍ଡନ ହେଇଯାଉଛି। ଖଣ୍ଡନ ହେବାର ଅର୍ଥ ହେଉଛି, ମନେକର 100 ଜାଗାରେ 10ରୁ 20% ଫଳ ମିଳିବ, ସମ୍ପୂର୍ଣ୍ଣ ଅଶୁଭ ଫଳଟିଏ ମିଳିବ ନାହିଁ। ଆଉ କ'ଣ ହେଇଥିବ? କାଳସର୍ପ ଯୋଗ ଭିତରେ ଯେଉଁ ଗ୍ରହ ଫସି ଯାଇଛନ୍ତି, ତାଙ୍କ ଭିତରେ ରାଜଯୋଗ ସୃଷ୍ଟି ହେଇଯାଉଥିବ। ଚନ୍ଦ୍ର ବୃହସ୍ପତି ଗଜକେଶରୀ ଯୋଗ, ବୁଧ ଶୁକ୍ର ଲକ୍ଷ୍ମୀ ନାରାୟଣ ଯୋଗ, ଚନ୍ଦ୍ର ମଙ୍ଗଳ ମହାଲକ୍ଷ୍ମୀ ଯୋଗ, ବୁଧ ଶୁକ୍ର ଆଉ ବୃହସ୍ପତି ମିଶିଗଲେ ସିଏ ଆସିଗଲା ଶଙ୍ଖ ଯୋଗ, ବୃହସ୍ପତି ମଙ୍ଗଳ ମିଶିଲେ ପାରିଜାତ ଯୋଗ, କି ନହେଲେ ତା ଭିତରେ ଯଦି ଅନଫା ସୁନଫା ଦୁର୍ଧରା ଅମଳା ଚନ୍ଦ୍ର ହେତୁକ ଯୋଗ ସୃଷ୍ଟି ହେଉଥିବ। ତେଣୁ ଏଗୁଡ଼ିକ ଯଦି ହଉଥାଏ, କି ପଞ୍ଚ ମହାପୁରୁଷ ରାଜଯୋଗଟିଏ ହେଇଯାଉଥିବ, ଏମିତି ଯୋଗ ଯଦି ହଉଥାଏ, ତାହେଲେ ତା ଦେହରେ ତାର ପାୱାରଟା କମିଯାଏ। ଆଉ ଗୋଟିଏ ଜିନିଷ, ଭଲ ଜିନିଷ ଦେଖନ୍ତୁ, ଯଦି ରାହୁଙ୍କର ଡିଗ୍ରୀ ଠାରୁ ଆଉ ତାଙ୍କ ସାଙ୍ଗରେ ଯୋଉ ଗ୍ରହ ଅଛନ୍ତି ତାଙ୍କର ଡିଗ୍ରୀଟି ଅଧିକ ଥିବ, ରାହୁ ଏଠି 10 ଡିଗ୍ରୀରେ ଅଛନ୍ତି, ଚନ୍ଦ୍ର ଏଠି 15 ଡିଗ୍ରୀରେ ଅଛନ୍ତି, ତାହେଲେ ଦୋଷଟି ମଧ୍ୟ ଖଣ୍ଡନ ହେଇଯିବ। ଆଉ ପ୍ରଥମ ଆଉ ଗୋଟେ କଥା ହେଉଛି, ଯଦି ଶନିଙ୍କର ଦୃଷ୍ଟି, ମଙ୍ଗଳଙ୍କର ଦୃଷ୍ଟି ବା ବୃହସ୍ପତିଙ୍କର ଦୃଷ୍ଟି ଯଦି ରାହୁଙ୍କ ଉପରେ ପଡୁଥାଏ, ତାହେଲେ ମଧ୍ୟ ଦୋଷଟି ଖଣ୍ଡନ ହେଇଯାଏ। ବନ୍ଧୁଗଣ, ଦୋଷଟି ଖଣ୍ଡନ ହେଇଯାଉ, କିଛି କଥା ନାହିଁ, କିନ୍ତୁ ଆପଣମାନେ ପ୍ରତିକାର କରିବାକୁ ଭୁଲିବେ ନାହିଁ। ଯଦି ପାରିବେ ଗୋଟେ ରୁଦ୍ରାଭିଷେକଟିଏ କରିଦେବେ। ଆଉ ଆପଣ ନାଗପଞ୍ଚମୀ ଦିନ ନାଗ ପୂଜା କରିପାରିବେ, ନାଗ ଦାନ କରିପାରିବେ, ଉପବାସ ରହିପାରିବେ। ଏଇଭଳି କାମ ଗୁଡ଼ିକ ଯଦି କରିବେ, ତାହେଲେ ଆପଣ କାଳସର୍ପ ଯୋଗର ଖରାପ ଫଳ ଆପଣଙ୍କୁ ବେଶୀ ପ୍ରାପ୍ତ ହେବ ନାହିଁ। ଆଉ ମୁଖ୍ୟ କଥା ହେଉଛି, ଖାଲି ଏଇଟା ତ ମୁଁ ସାଧାରଣ ହିସାବରେ କହିଦେଲି ଜିନିଷ ଗୁଡ଼ିକ। ଯଦି ଆପଣଙ୍କର ଏଇଭଳିଆ ପରିସ୍ଥିତି କିଛି ସୃଷ୍ଟି ହେଉଥାଏ, ତାହେଲେ ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି ପ୍ରତିକାରଟିଏ କରିବେ। କାହିଁକି ତାକୁ ଆଉ କେଉଁ ଗ୍ରହ ପ୍ରଭାବିତ କରୁଛନ୍ତି କି, ଆଉ କେଉଁ ଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି କି, ସେ ରାହୁ କେତୁ ଯେଉଁ କାଳସର୍ପ ଯୋଗ କରୁଛନ୍ତି, ଏଇଟା କେତେ ମାତ୍ରାରେ କାଳସର୍ପ ଯୋଗଟି ହେଉଛି, ତାକୁ ସବୁ ଜିନିଷ ଜାଣିଲା ପରେ ତାପରେ ଯାଇ ପ୍ରତିକାରର ବ୍ୟବସ୍ଥାଟି କରିହୁଏ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।